ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। Welcome back my channel Sandhyarani କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ସଜନା ଶାଗ ଆଳୁ ବାଇଗଣ ଦେଇକିରି ମୁଁ ଶାଗ ପ୍ରସ୍ତୁତ କରିବି ପଖାଳ ସହିତ। ଖରାଦିନେ ଆଉ କିଛି ଭଲ ଲାଗୁନି, କେବଳ ପଖାଳ ଭଲ ଲାଗୁଛି। ପଖାଳ ସହିତ ଶାଗ ଭଜା ନହେଲେ କେମିତି ଲାଗିବ? ତ ଆସନ୍ତୁ, ସଜନା ଶାଗ ଆଳୁ ବାଇଗଣ ଦେଇ ମୁଁ ଗୋଟେ ରେସିପି ବନେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇ ବସେଇଦେବେ, ସୋରିଷ ତେଲ ପକାଇବେ ଆଉ ଲଙ୍କା 2ରୁ 3ଟା ମୁଁ ଏଠି ଶୁଖିଲା ଲଙ୍କା ନେଇଛି, ଆଉ ଗୋଟା ଜିରା ପକାଇଦେବେ। ତାପରେ ଗୋଟେ ପିଆଜ ମୁଁ କାଟିଛି ଆଉ କଞ୍ଚା ଲଙ୍କା 2ରୁ 3ଟା ପକାଇଦେଇ ଭାଜିଦେବେ ଟିକେ। ପିଆଜ ଗୁଡ଼ିକ ଲାଲ ହୋଇଗଲେ, ଦେଖନ୍ତୁ କେମିତି ପିଆଜ ଗୁଡ଼ିକ ଲାଲ ହୋଇଗଲେ, ଆଉ ମୁଁ ଯେଉଁ ଆଳୁ ଆଉ ବାଇଗଣ କାଟିକି ରଖିଥିଲି ପକାଇଦେଲି। ଟିକେ ଏପଟ ସେପଟ କରିଦେବେ, ତାପରେ ଲିଡ୍ ଘୋଡ଼େଇ ଦେବେ। 4ରୁ 5 ମିନିଟ୍ ଲିଡ୍ ଘୋଡ଼େଇ ଦେବେ। ଲିଡ୍ କାଢ଼ି ଦେଖନ୍ତୁ କେମିତି ସିଝି ଯାଇଛି ସବୁ। ଭଲସେ ମିକ୍ସ କରିଦେବେ। ତାପରେ ଆମେ ଯେଉଁ ଶାଗ ରଖିଥିବା ତାକୁ କାଟିଦେବା। ସଜନା ଶାଗ ଭଲସେ ଧୋଇକିରି କାଟିଦେବେ। ତାପରେ ସଜନା ଶାଗ ଆଡ଼୍ କରିବେ। ସଜନା ଶାଗ ପକାଇ ଦେଇ ତାପରେ ଏପଟ ସେପଟ କରି ଭାଜିବେ, ତାର କଲର୍ ଚେଞ୍ଜ ହେବା ଯାଏ। ଦେଖନ୍ତୁ, ଶାଗ ଗୁଡ଼ିକ ହେଇ ଆସିଲାଣି। ଭଲସେ ମିକ୍ସ କରିଦେବେ। ତାପରେ ମୁଁ 5-6 ଗୋଲା ରସୁଣ ଛେଚିକି ରଖିଥିଲି, ରସୁଣ ପକାଇଦେବେ। ଶାଗରେ ରସୁଣ ନ ପଡ଼ିଲେ ତ ଟେଷ୍ଟ ଲାଗିବନି, ରସୁଣ ବିନା ଶାଗ ଟେଷ୍ଟ ନାହିଁ। ତ ଏପଟ ସେପଟ କରିକି ଭଲସେ ମିକ୍ସ କରିଦେବେ। ଏହାକୁ ପଖାଳ ସହିତ ଖାଆନ୍ତୁ। ଖରା ଦିନ ଯେହେତୁ ପଖାଳ ସହିତ ଶାଗ ଭଜା ଭେରି ଟେଷ୍ଟି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।